ଛାଡ଼ନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ। ଯେମିତି ଲାଗେ ଆମେ ତାଙ୍କ ପାଦ ତଳେ ବସିଛୁ ଆଉ ସେ ଆମ ମୁଣ୍ଡକୁ ଆଉଁସି ଦଉଛନ୍ତି। ଯେହେତୁ ସେ ଭାବର ଠାକୁର, ତାଙ୍କୁ ଦେଖିଲେ ଭାବକୁ ଆମେ ନିଜେ କଣ୍ଟ୍ରୋଲ କରିପାରିବାନି।
ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି ଭାବ ବିନୋଦିଆ ଭାବଗ୍ରାହୀରେ, ତାଙ୍କ ଅନୁଭୂତି ନିହାତି ଭାବରେ ଜାଣିବା। ଆଜ୍ଞା, କଣ କହିବେ? ମାଉସୀ ମା ମନ୍ଦିରକୁ ଯେତେବେଳେ 9 ଦିନ ଆସନ୍ତି, ସମସ୍ତେ ଦର୍ଶନ କରନ୍ତି, କାରଣ ଠାକୁର ନିଜେ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। 9 ଦିନ ପରେ ପୁଣି ଯୋଉ ମାଉସୀ ମା ମନ୍ଦିର ଖାଲି ପଡେ, ସେମିତି ଜନ୍ମବେଦୀ ଖାଲି ପଡେ। କେତେ ଦୁଃଖ ଲାଗେ ଯେତେବେଳେ ଠାକୁର ଫେରିଯାଆନ୍ତି, ଆଉ ଠାକୁର ଯେତେବେଳେ ଥାଆନ୍ତି କେତେ ଖୁସି ଲାଗେ?
ଜୟ ଜଗନ୍ନାଥ। ଆମେ ଓଡ଼ିଶାବାସୀ, ଜଗନ୍ନାଥ ହଉଛନ୍ତି ଆମ କୋଟି ଓଡ଼ିଆଙ୍କର ଇମୋସନ। ଜଗନ୍ନାଥଙ୍କୁ ଦେଖି ଏଠି 9 ଦିନ ଗୁଣ୍ଡିଚା ମନ୍ଦିରରେ ଆମେ ବହୁତ ଖୁସି ହଉ। ପ୍ରଭୁ ନିଜେ ଆମ ପାଖକୁ ରଥରେ ବସି 9 ଦିନ ପାଇଁ ଯାତ୍ରା କରି ଆସନ୍ତି। 9 ଦିନ ପରେ ମନ୍ଦିର ପୁଣି ଖାଲି ହେଇଯିବ, ଏଠି ପୁଣି ତାଲା ଲାଗିବ। ପୁଣି ଗୋଟେ ବର୍ଷ ପରେ ପ୍ରଭୁ ଏଠିକି ଆସିବେ। ବହୁତ ଖୁସି ଲାଗେ 9 ଦିନ। ଏଠି ଆମର ବହୁତ ଆଡମ୍ବରରେ ସବୁ ପୂଜା ଅର୍ଚ୍ଚନା ହୁଏ, ଠାକୁରଙ୍କର ସବୁ ବିଧି ହୁଏ। 9 ଦିନ ଧରି ଆମର ଶ୍ରୀଗୁଣ୍ଡିଚା ଭଜନ ସମାରୋହ ମଧ୍ୟ ହୁଏ। ବହୁତ ଲୋକ ଭକ୍ତଙ୍କର ଭିଡ ଲାଗେ, ବହୁତ ଭଲ ଭଲ ଭଜନ ଆମେ ଶୁଣୁ। ସୋସିଆଲ ମିଡିଆରେ ବହୁତ ଭାଇରାଲ ହବ ଆମର ସବୁ ଭଜନ ନେଇକି, ଆମ ସିଙ୍ଗର ମାନଙ୍କର ନାଚଠୁ ନେଇକି ଆମର ଯେତେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ। ତ ବହୁତ ଖୁସି ଲାଗେ। ପୁଣି 2 ଦିନ ପରେ ପ୍ରଭୁ ତାଙ୍କ ଶ୍ରୀମନ୍ଦିରକୁ ଫେରିଯିବେ। ଦୁଃଖର ବିଷୟ ନିହାତି, ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡିବ ପ୍ରଭୁ ଆମ ପାଖକୁ ଆସିବା ପାଇଁ।
ଜଗନ୍ନାଥ ହଉଛନ୍ତି ଅନୁଭୂତିର ଦିଅଁ। ଆପଣଙ୍କର କଣ ଅନୁଭୂତି ରହିଛି ଜଗନ୍ନାଥ?
ପ୍ରଭୁଙ୍କ ପାଇଁ ତ ପ୍ରଥମେ ତ ଠାକୁର ସବୁଠି ଆମ ପାଇଁ ଦେବତା। ଆମେ ଯୋଉଠି ବି ଯାଉ ତାଙ୍କୁ ଦର୍ଶନ କରିବୁ, ଆମକୁ ଖୁସି ଲାଗିବ। କିନ୍ତୁ ପୁରୀ ଯିବା ପାଇଁ ଗୋଟେ ଅନୁଭୂତି ହଉଛି, ମନରେ ଯଦି ଗୋଟେ ଭାବି ଦେଇଥିବେ ଗୋଟେ ବର୍ଷ, ଇଏ ପ୍ରିଭିୟସ ଥର ବାପା ଚାଲି ଯାଇଥିଲେ, ମନ୍ଦିର ଯାଇପାରିନଥିଲୁ ଗୋଟେ ବର୍ଷ। ସବୁବେଳେ ଠାକୁରଙ୍କ ଫଟୋ ଦେଖିଲେ ମନକୁ ଆସିଥାଏ କେବେଠୁ ଦର୍ଶନ କରିନି, ବାପାଙ୍କ ବର୍ଷିକିଆ ପରେ ଆଗ ପୁରୀ ଯିବୁ। ତ ବାପାଙ୍କ ବର୍ଷିକିଆ ପରେ ପରେ ସମସ୍ତେ ପୁରୀ ବାହାରିଥିଲୁ ଆଉ ଠାକୁରଙ୍କ ଦୟାରୁ ବହୁତ ଭଲ ଦର୍ଶନ ହେଇଥିଲା। ଠାକୁରଙ୍କୁ ଦେଖିଲେ ଏତେ ଭିଡରୁ ପୁରୀ ମନ୍ଦିର ଭିତରେ ପହଞ୍ଚିଲା ବେଳକୁ ମନ କଣ ହେଇଯାଏ, ଆଖିରୁ ଲୁହ ଆପେ ଆପେ ଆସେ ଭାରି। ମୁଁ ପ୍ରତିବର୍ଷ ଯେତେବେଳେ ବି ମୁଁ ଜଗନ୍ନାଥ ମନ୍ଦିର ଯିବି, ମୁଁ କାନ୍ଦିବାଟା କାନ୍ଦେ। ଠାକୁରଙ୍କ ପାଖକୁ ଯିବି ମାନେ ଠାକୁରଙ୍କ ମୁହଁକୁ ଅନେଇବି, ଆପେ ଆପେ ଆଖିରୁ ଲୁହ ବାହାରି ଆସିବ। ଯେହେତୁ ସେ ଭାବର ଠାକୁର, ତାଙ୍କୁ ଦେଖିଲେ ଭାବକୁ ଆମେ ନିଜେ କଣ୍ଟ୍ରୋଲ କରିପାରିବାନି। ତ ଏତିକି କହିବି, ଠାକୁରଙ୍କୁ ଦେଖିଲେ ମନକୁ ବହୁତ ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ଲାଗେ ଆଉ ମନ ଖୁସି ହେଇଯାଏ। ଯେମିତି ଲାଗେ ଆମେ ତାଙ୍କ ପାଦ ତଳେ ବସିଛୁ ଆଉ ସେ ଆମ ମୁଣ୍ଡକୁ ଆଉଁସି ଦଉଛନ୍ତି। ହ୍ୟାଲୋ ହାଇ ଛାଡ଼ନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।